ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ ସୋହେଲରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ ବିଧାନସଭା ନିର୍ବାଚନରେ ପରାଜୟ ପରେ ସୋହେଲ ବ୍ଲକରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜିର ଏହି ପଦଯାତ୍ରାରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ ସହସ୍ରାଧିକ ଦଳୀୟ ସମର୍ଥକ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ସୁଶାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଜନସମ୍ପର୍କ ପଦଯାତ୍ରା ଆରମ୍ଭ ପୂର୍ବରୁ ଦୁର୍ଗା ମନ୍ଦିର ପରିସର ଚେତନା ମଣ୍ଡପରେ ସୁଶାନ୍ତ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବର୍ତ୍ତମାନର ବିଜେପି ସରକାର ରାଜ୍ୟବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ କ୍ଷମତାକୁ ଆସିଥିବା ଏବଂ ରାଜ୍ୟବାସୀଙ୍କୁ ଦେଇଥିବା କୌଣସି ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ କରି ବକ୍ତାମାନେ ତୀବ୍ର ସମାଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ଆରମ୍ଭ କରିଥିବା ବହୁ ଜନହିତକର ଯୋଜନାକୁ ବିଜେପି ସରକାର ବନ୍ଦ କରିଦେଇଥିବା ବେଳେ ପୂର୍ବ ସରକାରଙ୍କ ରାଜ୍ୟରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟରେ ରଙ୍ଗ ଦେଇ ଶ୍ରେୟ ନେଉଥିବା ବକ୍ତାମାନେ ପ୍ରକାଶ କରିଥିଲେ। ପରେ ଅନୁଷ୍ଠିତ ପଦଯାତ୍ରା ହଳଦିଆପାଲିକୁ ଯିବା ସମୟରେ ସୋହେଲ ମୁଖ୍ୟ ଛକଠାରେ ସତ୍ୟାଗ୍ରହ ସ୍ମାରକ ପୀଠରେ ବିଜେଡି ନେତାମାନେ ମହାତ୍ମା ଗାନ୍ଧୀଙ୍କ ସମେତ ଅନ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିଥିଲେ।
ତାକତ ମିଲୁ।
ଯେ ଆମର ଭଟଲି କନଷ୍ଟିଚୁଏନ୍ସିରେ ସୋହେଲା ବ୍ଲକରେ ଆମର ପଦଯାତ୍ରା ହଉଛେ।
ଏକଦମ ଅତି ସ୍ପଷ୍ଟ ଭାବରେ କହୁଛେ, ମା ମାନଙ୍କୁ ଇଟା କିଛି ସଂକୋଚ ନାଇଁ କରୁନ୍।
ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପଦଯାତ୍ରା ଏ ଜାଗାରେ ଅନୁଷ୍ଠିତ ହଉଛେ।
ଠିକ ଅଛେ, ସରକାର ସରକାର, ଆମେ ଜିତିଥିଲା, ଆମେ ହାରି ଯାଇଛୁ, ଇଟା ସତ।
ଆମେ ମାନ୍ୟବର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଆଜ୍ଞା ଏ ଜାଗାରେ ଉପସ୍ଥିତ ଅଛନ୍, ଦେବେଶ ଆଚାର୍ଯ୍ୟ ମହୋଦୟ ଅଛନ୍, ମୁଇଁ ଆସିଛି, ସମସ୍ତେ ଆସିଛନ୍।
କିନ୍ତୁ ଯେ ଜିତିଥିଲା, ଯାହା ବୋଲିକିରି ଜିତିଥିଲା, ଯାହା ବୋଲିକିରି ଜିତିଥିଲା, କାଁ ବୋଲିକିରି ଜିତିଥିଲା?
ଯେନ୍ ପହଲାରୁ ଯେନ୍ ଆମର ପଦଯାତ୍ରା ହଉଥିଲା, ସବୁ ଆମେ ସରକାର ଲୋକାଭିମୁଖ ଯୋଜନା ମାନକେ ନେଇକିନା ଆମେ ଲୋକମାନଙ୍କର ପାଖେ ପହଞ୍ଚୁଥିଲୁ।
300 ୟୁନିଟ ବିଜଲି ମାଗଣା ଦେମି। ଆଜ୍ଞା ମାନେ କହିସାରିଲେ ନା, ଜବ ତକ 300 ୟୁନିଟ ନା ମାଗଣା ଘୋଷଣା ନାଇଁ ହେବା, ସେ ଦିନ ତକ ବିଜଲି ବିଲ୍ ନାଇଁ ଦେବାର ଲାଗି ବି ଆମେ ଦଳୀୟ ସ୍ତରରେ ବି ପୁରା ଆମେ ଆହ୍ୱାନ ଦେବାର ଲାଗି ବି ନେତୃମଣ୍ଡଳୀଙ୍କୁ ମୁଇଁ ନିବେଦନ କରୁଛେ।
ବଟ୍ ଇହାନି କାଣା ହେଇଛେ, ସରକାର ଯାହା ବି ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ଟାଇମରେ, ଯାହା ବି ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ସେ ଗୋଟେ ଜିନିଷ ବି ପୂରଣ ନାଇଁ କରବାର୍। ଆଉ କେନ୍ସି ଜିନିଷ ବି ସେମାନେ କରୁଛନ୍, ସେଥିରେ ଗୋଟେ କ୍ଲଜଟେ ଲଗେଇକିନା ଏକା କରୁଛନ୍। ଯେନ୍ତା ଆପଣଙ୍କର ଭତ୍ତା କହିଥିଲେ ସମସ୍ତଙ୍କୁ 3500 ଟଙ୍କା ଦେବୁ ଭତ୍ତା, ବଟ୍ ଇହାନି ସେ ଗୋଟେ କ୍ଲଜଟେ ଲାଗଲା, ଯାହାକି 80 ବରଷ ହେବା ତାହାକେ ଭତ୍ତା ଦିଆଯିବା।
ଆମର ଅଫିସିଆଲ ଘୋଷଣା ହଉଛେ ଯେ ଆମେ 300 ୟୁନିଟ ନେବୁ, ତାକେ ବିଜଲି ବିଲ୍ ଦେବୁ।
ଧାନ ଆପଣଙ୍କର ଏମଏସପି ର କଥା କୁହାଗଲେ, ଏମଏସପି ରେ ସେମାନେ କହିଲେ ଆମେ ଏମଏସପି ବଢାମୁ 3100 ଟଙ୍କା।
ଦେଖ ଭାଇ, ସୁଭଦ୍ରା ଯୋଜନାରେ ଠକଲେ।
ବଟ୍ ଇହାନି ଆମର ଡିଏଲପିସି ମିଟିଂରେ ସେଟା ଯେ ଏମଏସପି 2300 ଟଙ୍କା ରହବା, ପ୍ଲସ୍ ବୋନସ୍ ସେମାନେ 800 ଟଙ୍କା ଦେବେ।
ଇଟା କାହା କାହା ଡାଉଟ ଅଛି ମା ମାନେ? ସୁଭଦ୍ରା ଯୋଜନାରେ ଇମାନେ ମିଛ କୁହାଲେ କାହା କାହାକେ ମା ମାନଙ୍କୁ ଡାଉଟ ଲାଗୁଛି କେଁ?
ଆମର ଯେତ୍କି ଆମେ ଜାଣିଛୁ, ଏମଏସପି କେନ୍ଦ୍ର ସରକାର ନିର୍ଦ୍ଧାରିତ କରସନ୍ ଆଉ କେନ୍ଦ୍ର ସରକାରଙ୍କ ବିନା ପରମିଶନରେ ବୋନସ୍ ଦେଇ ନାଇଁ ପାରନ୍।
ଆଉ ଡାଉଟ ଅଛି କି ସତ୍ କହିଛନ୍?
ତ ଏବେ ସରକାର ସେଟା କାଣା କରିବେ, ସେଟା କହା ନାଇଁ ଯାଇ।
ଠକିଛନ୍ ତ? ଠକିଛନ୍।
ତାର ଛଡ଼ା ଚାଷୀ ମାନକେ ବିଭିନ୍ନ ପ୍ରକାର ପ୍ରତାରଣା ଦିଆଯାଉଛି।
ପଚା ବୋଲିକିରି ଆରବି କାନ୍ଥି ମାନଙ୍କୁ ଲେଖା ହେଇଛେ, 50,000 ଟଙ୍କା ପ୍ରତ୍ୟେକ ମହିଳାକେ ଆମେ ଦେମୁ।
ଆପଣଙ୍କର ବିଜଲି ବିଲ୍ ଛାଡ଼ କରମୁ କୁହାଯାଏ, ସେ ଜିନିଷଟା ବି ଛାଡ଼ କରା ନାଇଁ ଗଲା। ସୁଭଦ୍ରା ଯୋଜନା ସବୁ ମା ମାନକେ ପଇସା ଦେମୁ କହିଲେ, ସେଟା ବି ନାଇଁ ଦେଇ ସେମାନେ। ତାର ଛଡ଼ା ସବୁ ମା ମାନକେ ମାସିକ 1000 ଟଙ୍କା ବି ଦିଆଯିବା କହିଲେ, ସେଟା ବି ନାଇଁ କରାଯାଏ।
ଏବଂ ଇଟା ସେଟା ବି ଠକଲେ, କେନ୍ଟା 2000 ବୋଇଲେ, କେନ୍ଟା 1000 ବୋଇଲେ, ଇ ଖେଡ଼େ ଦୁଇ ଖେଡ଼ ଦେବେ ବି ନାଇଁ ଦିଅନ୍ ଆର୍ ଘୁମକୁ ସେଇ ଦରମା ଦେବାର ଲାଗି ସରକାର ତାଙ୍କର ପଇସା ଆଖିରେ ନମଲେ ତ।
ତ ଯାହା ବି ମାନେ ଯେନ୍ ସରକାର ଅଛେ ଇହାନି, ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇକିନା ଇହାନି ସରକାର କେ ଆସିଛନ୍, ତାର ବିରୋଧରେ ଏଇଟା ଗୋଟେ ଜନ ଆନ୍ଦୋଳନ ଆରମ୍ଭ ହେଇଛେ। ଆଗକେ ଯଦି ସେମାନେ ନିଜର ପ୍ରତିଶ୍ରୁତି ନା ପୂରଣ କରିବେ, ସେ ଆନ୍ଦୋଳନ ଆହୁରି ତୀବ୍ର ଭାବରେ ବଢବା।
ଏବଂ ଆଜି
ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆମର ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ଆମର ଜନସମ୍ପର୍କ ପଦଯାତ୍ରା କରାହେସି, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ବରଗଡ଼ କଣ୍ଟିଜେନ୍ସିରେ ହେଇସାରିଲାନ, ତାର ମାନେ ଆମର ଭେଡ଼େନରେ ଅଦବେଡ଼ାରେ ହେଇସାରିଲାନ, ତାରପରେ ଆମର ପଦ୍ମପୁର ଝାରବନ୍ଦ ପାଇକମାଲରେ ହେଇସାରିଲାନ, ଆଜି ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ହଉଛେ।
ଇ ପଦଯାତ୍ରା ଓଡ଼ିଶାର ପ୍ରାୟ 47ଟା ନିର୍ବାଚନ ମଣ୍ଡଳୀ, 314ଟା ବ୍ଲକରେ ସମାନ୍ତରାଳ ଭାବେ ଏକା ସାଙ୍ଗେ ହଉଛି, ଅନୁଷ୍ଠିତ ହଉଛି। କାରଣ ଏଇ ପଦଯାତ୍ରା ଗୋଟେ ଦଳୀୟ ସାଙ୍ଗଠନିକ ଯାତ୍ରା, କିନ୍ତୁ ଆଜି ସମୟରେ ଭଟଲି ନିର୍ବାଚନ ତଥା ଓଡ଼ିଶାରେ এই ପଦଯାତ୍ରାର ମହତ୍ଵ ଏଥିଲାଗି ବଢି ଯାଉଛି ଯେ ଦୀର୍ଘ 4 ମାସ ହେଲା ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ମତକୁ ସମ୍ମାନ ଦେଇ
ଆଉ ଆପଣମାନେ ଦେଖିପାରୁଥିବେ ଯେ ଆଜି ଆମ ଭଟଲି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀର ଭାଇ ଭଉଣୀମାନେ, ବୟୋଜ୍ୟେଷ୍ଠ ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ କେତେ ସୁନ୍ଦର ମାତ୍ରାରେ ଏତେ ହଜାର ହଜାର ସଂଖ୍ୟା ମାତ୍ରାରେ ଯୋଗଦାନ କରି ଆସିଛନ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଟଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆଜ୍ଞା, ସେ ସବୁବେଳେ ଲୋକଙ୍କର ହୃଦୟରେ ଅଛନ୍। ସବୁବେଳେ ସେ ଏନ୍ତା କାମ ମାନେ କରି ଆସିଛନ୍ ଯେ ଯେମିତିକି ଆଜ୍ଞା କିଛି ନାଇଁ କହିଲେ ବି ଲୋକ ତାଙ୍କ ପାଖେ ଦୌଡ଼ି ଆସୁଛନ୍। ଆଜି ପଦଯାତ୍ରା ଦେଖିପାରୁଥିବେ, ଯେନ୍ତାକି ଆମ ପଦଯାତ୍ରା କୁହାଯାଉଛି, ସମୁଦ୍ର ଲହଡ଼ି ମାରିଲା ଭଳିଆ ସବୁ ଲୋକମାନେ ତାଙ୍କେ ଏତେ ସୁନ୍ଦର ହିସାବରେ ଯୋଗଦାନ କରି ଆସିଛନ୍।
ନୀରବ ଭାବରେ ସରକାରକୁ ରକ୍ଷଣାବେକ୍ଷଣ ଅନୁଷ୍ଠାନ କରୁଥିଲା।
ଆଉ ଏଥିର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଆମର 24 ବର୍ଷ ଶାସନ କାଳରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ଆମର 24 ବର୍ଷ ଶାସନ କାଳରେ ସେ ଯେତିକି ବି ବର୍ଗର ଲୋକମାନେ ଅଛନ୍, ସବୁ ବର୍ଗର ଲୋକମାନେ ଯାହା ସବୁ କାମ ମାନେ କରି ଆସିଛନ୍, ଯାହା ସବୁ ଯୋଜନା କରି ଆସିଛନ୍, ଆଜି 4 ମାସ ହେଲା ଆମର ଯେନ୍ ବର୍ତ୍ତମାନ ସରକାର ଅଛନ୍, ବିଜେପି ସରକାର, ସେ ସବୁ କାମ ମାନେ କରି ଆସିଛନ୍, ସେ ସବୁ ଲୋକଙ୍କୁ ବୁଝାବାର ଲାଗି, ସେ ସବୁ ଜିନିଷ ମାନେ ଲୋକଲୋଚନ ପାଖେ ଆଣିବାର ଲାଗି ଆଜି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
120 ଦିନ ହେଲା ସରକାର ପହଞ୍ଚିଲାନ। 120 ଦିନ ଭିତରେ ସରକାର ଉପଲବ୍ଧିକେ ସମୀକ୍ଷା କଲା ପରେ ବିଜୁ ଜନତା ଦଳ ଏହି ପଦଯାତ୍ରା ମାଧ୍ୟମରେ ଓଡ଼ିଶାବାସୀକୁ ଜଣେଇ ଦେବା ଲାଗି ଚାହୁଁଛେ, ଓଡ଼ିଶାବାସୀକୁ ଗୋଟେ ମେସେଜ ଦେବା ଲାଗି ଚାହୁଁଛେ ଯେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଲାଗି, ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଓଡ଼ିଆ ଅସ୍ମିତା ପାଇଁ ଏ ସମସ୍ତ।
ଆପଣମାନେ ଦେଖୁଥିବେ ଯେ ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ସବୁବେଳେ ଯେନ୍ କାମ କହୁଥିଲେ ସେ କାମ ସବୁବେଳେ କରି ଆସୁଥିଲେ। ସେ ଯେନ୍ଟା କହେସନ୍ ସେଟା ସେ ରଖିକିରି ଆସୁଛନ୍। କିନ୍ତୁ।
ଆମର ଯେତେବେଳେ ବିଜେପି ସରକାର, ଯେତେବେଳେ ତାଙ୍କ ସରକାର ଆସିବାର ଆଗରୁ ଯେନ୍ ଇଲେକ୍ସନ ହେଲା, ସେତେବେଳେ ଆମର ସବୁ ଜନସାଧାରଣ ଲୋକଙ୍କୁ ମିଥ୍ୟା କଥା କହିକିରି, ସେ ମିଥ୍ୟା ପ୍ରତାରଣା ଦେଇକିରି ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ଦେବାର ଲାଗି, ପ୍ରତ୍ୟେକ ଚାଷୀମାନଙ୍କୁ ଆମର ମାଗଣାରେ ବିଜୁଳି ଦେବା, ବିଜୁଳି 3 ୟୁନିଟ୍ ଦେବାର ଲାଗି, ଆମର ଯେତିକି ବି ଭତ୍ତା ଅଛନ୍ ବୁଢ଼ା ବୁଢ଼ୀମାନେ, ତାଙ୍କୁ 3,000 3,000 ଟଙ୍କା ଆମର ଭତ୍ତା ଦେବା ଲାଗି ସବୁ ଯେନ୍ ମିଥ୍ୟା କଥା ମାନେ କହି ଆସନ୍, ସେ ସବୁ ଜିନିଷକି ଆମେ ଆଜି ପ୍ରଦାନ କରବାର ଲାଗି ଆଜି ଜନସମ୍ପର୍କ ପଦଯାତ୍ରାରେ ଆମେ ସମସ୍ତ ବରଗଡ଼ ଜିଲ୍ଲାର ପୂର୍ବତନ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍, ସମସ୍ତ ବିଜୁ ଜନତା ଦଳର କର୍ମୀ ସବୁ ଭାଇ ଭଉଣୀ ଅଛନ୍।
ଓଡ଼ିଶାର ମା ଭଉଣୀମାନଙ୍କ ବିକାଶ ପାଇଁ 24 ବର୍ଷ ହେଲା କାମ କରି ଆସୁଛେ ଓ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ଲାଗି ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ବିଶିଷ୍ଟ ବିରୋଧୀ ଦଳର ଭୂମିକା ଗ୍ରହଣ କରିକିରି ଜନସାଧାରଣଙ୍କ ସବୁ ସମସ୍ୟାର ସମାଧାନ କରିବା ଲାଗି ଯାଉଛେ। ଇ ଜନ୍ମ ଘରେ ଘରେ, ଗାଁ ଗାଁରେ, ପଲ୍ଲୀ ପଲ୍ଲୀରେ ପହଞ୍ଚାବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମର ଏଇ ଜନସମ୍ପର୍କ ପଦଯାତ୍ରା।
ଆଉ ନିଶ୍ଚିତ ଭାବେ ଆଗାମୀ ଦିନକେ ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଯେ ଯେନ୍ଟା ଗୋଟେ ନିର୍ବାଚନଟେ, ଆମେ ନିର୍ବାଚନ ସମସ୍ତେ ଆମେ ସ୍ୱୀକାର କରୁଛୁ, କିନ୍ତୁ ଆପଣମାନେ ଦେଖିପାରିବେ ଯେ ଆସନ୍ତା ଆମର ଯେନ୍ ପଞ୍ଚାୟତ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନରେ ଆମ ସମସ୍ତ ସରପଞ୍ଚ ସମିତି ହଉ, ଜିଲ୍ଲା ପରିଷଦ ହଉ, ବ୍ଲକ ଚେୟାରପର୍ସନ ସମସ୍ତେ ଆମ ବିଜୁ ଜନତା ଦଳର ସମସ୍ତେ ଆସିବେ।
ବନ୍ଧୁଗଣ, ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆଗାମୀ ଦିନରେ ଗତ ନିର୍ବାଚନରେ ମିଛ ପ୍ରତିଶ୍ରୁତି ମାନେ ଦେଇକରି ବିଜୟୀ ହେଇଥିବା ଭାରତୀୟ ଜନତା ପାର୍ଟିର ସରକାରକୁ ଉଚିତ ଜବାବ ଦେବା ପାଇଁ ଆପଣମାନଙ୍କୁ ସଚେତନ କରିକିରି।
ଆଉ ଏବଂ ଆସନ୍ତା ଆମର 2029ରେ ମଧ୍ୟ ଆମର ବିଧାୟକମାନେ ସମସ୍ତେ ପୁଣି ଥରେ ହେବେ, ଫେର୍ ଥରେ ପୁଣି ଥରେ ଆମ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେବେ, ଏସବୁ ଆମେ ଆଶା ରଖୁଛୁ।
ଆପଣ କାଣା କହିବେ?
ଆପଣମାନେ ସମସ୍ତେ ଜାଣିଛନ୍, ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ ପଦଯାତ୍ରା କରସନ୍, ଜନସମ୍ପର୍କ ପଦଯାତ୍ରା। ଏବଂ ଚଳିତ ବର୍ଷ ସୋହେଲାରେ ଏଇଟା ଆଜି ଯେନ୍ ବିଶାଳ ଜନସମାବେଶ ହେଇଛେ, ଜନସମ୍ପର୍କ ପଦଯାତ୍ରା ହେଇଛେ, ସେ ପରିପ୍ରେକ୍ଷୀରେ ସରକାରଙ୍କର ଯେନ୍ ବିଗତ ଦିନରେ ନିର୍ବାଚନ ହେଇଥିଲା, ଯେନ୍ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକରି ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆଇଲେ, ତାର ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରିବା ଲାଗି ଆଜି କାର୍ଯ୍ୟକ୍ରମ। ଆଜି ଆପଣ ଏଇ ସମାବେଶରୁ ଅନୁମାନ କରୁଥିବେ ଯେ ଗୋଟେ ସରକାର ମାନେ ବିରୁଦ୍ଧରେ ସାଧାରଣ ଲୋକେ ମାତ୍ର 4 ମାସ 5 ମାସ ଭିତରେ ଏତେ ସଂଖ୍ୟାରେ ସମବେତ ହେବାଟା, ଏବଂ ଆଜି ଏଇ ଜାଗାରେ 300 ୟୁନିଟ୍ ବିଜୁଳି କଥା କୁହାଯାଉ, ଆଜି ଏଇ ଜାଗାରେ ସୁଭଦ୍ରାର କଥା କୁହାଯାଉ, ଧାନର ସହାୟକ ମୂଲ୍ୟ ବୃଦ୍ଧି କଥା କୁହାଯାଉ, ସବୁ କ୍ଷେତ୍ରରେ ଯେନ୍ ସରକାର ବିଫଳ ହେଲେନ ଏବଂ କେବଳ ମାତ୍ର ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆଜି ଯେନ୍ ସରକାରକେ ଆସିଛନ୍, ତାର ବିରୁଦ୍ଧରେ ପ୍ରତ୍ୟେକ ଗାଁରେ ଘରକେ ଘର ପ୍ରତ୍ୟେକ ଜନସାଧାରଣଙ୍କୁ ଅବଗତ କରିବା ଲାଗି ଆଜିର କାର୍ଯ୍ୟକ୍ରମ।
ଆଜି ଆମର ସୋହେଲାରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ତାଙ୍କର ନେତୃତ୍ୱ, ଆମର ସୁଶାନ୍ତ ସିଂଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ଆମର ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ତଥା ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ବରଗଡ଼ ଏକ୍ସ MLA, Padampur MLA, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଉପସ୍ଥିତିରେ ଏହି ପଦଯାତ୍ରାଟା ଅନୁଷ୍ଠିତ ହେଇଛି। ଆଉ ଆମର ଏବେ ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ତାଙ୍କର ବିଫଳତା, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ସବୁ ବିଫଳତା ଆମେ ମାନେ ଜନସାଧାରଣ ସବୁ ଜାଣିସାରିଲେଣି। ଆଉ ଆମେ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତକୁ ଆମେ ମେସେଜ ଦେଉଛୁ କି ମାନେ ବିଜେପିର ବିଫଳତା, ଆଜି ତାଙ୍କର ଯେଉଁ ସମୟ ଦେଇଥିଲେ ସେ ସମୟ ବି ପାର ହେଇଗଲାଣି। ଆଉ ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସମସ୍ତେ ଜାଣୁ ଯେ ଏଇଟା ଗୋଟେ ଠକ ସରକାର। ଆଗାମୀ ଦିନେ ଆମର ନେତା, ଦଳର ନେତା ଯାହା କହନ୍ତି ତାହା କରନ୍ତି, ସେଇ ତାଙ୍କର ନୀତିକୁ ଅନୁସରଣ କରିକିରି ଆମେ ପ୍ରତିବର୍ଷ ପଦଯାତ୍ରା କରିଆସୁଛୁ। ଆଉ ଏ ବର୍ଷ ମଧ୍ୟ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆହ୍ୱାନରେ ଆମର ସୋହେଲାରେ ଆଜି ପଦଯାତ୍ରା ଅନୁଷ୍ଠିତ ହେଇଛି।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁବ୍ରତ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ପରିଷଦ ପ୍ରମୁଖ ନେତାମାନେ ଯୋଗଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।